ନେପାଳ ହିଂସା ଅଣାୟତ୍ତ। ସୁପ୍ରିମକୋର୍ଟ, ପାର୍ଲାମେଣ୍ଟ ଓ ପ୍ରଧାନମନ୍ତ୍ରୀଙ୍କ ଘରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଖଲାନଙ୍କ ପତ୍ନୀଙ୍କୁ ବି ଜାଳି ହତ୍ୟା। ଗୃହଯୁଦ୍ଧ ସ୍ଥିତି ଦେଖି ପିଏମ୍ ଓଲିଙ୍କ ଇସ୍ତଫା ଭାରତୀୟଙ୍କ ପାଇଁ ଆଡଭାଇଜରୀ। ନେପାଳ ନିଆଁର ମୂଳ ଜେନ୍ଜି ଆନ୍ଦୋଳନକୁ କେମିତି ମିଳିଲା ଏତେ ବଳ? ହାମି ନେପାଳ ସଂଗଠନ ମୁଖ୍ୟ ସୁଦାନ ଗୁରୁଙ୍ଗ ହିଁ ବିପ୍ଳବର ମୁଖ୍ୟ ଚେହେରା। ଦିନକ ତଳେ ଦୁର୍ବାର ଆନ୍ଦୋଳନ ପାଇଁ ଦେଇଥିଲେ ବାର୍ତ୍ତା। କିଏ ଉସ୍କାଇଥିଲା, ଦେଖିବା ରିପୋର୍ଟ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ହୋଇପାରନ୍ତି ନୂଆ ଉପରାଷ୍ଟ୍ରପତି। ଇଣ୍ଡିମେଣ୍ଟ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କ ସହିତ ହୋଇଛି ସିଧାସଳଖ ଟକ୍କର। ଭାଇସ୍ ପ୍ରେସିଡେଣ୍ଟ ଭୋଟ ବେଳେ ପ୍ରାୟ 97% ମତଦାନ ହୋଇଥିବାର ସୂଚନା। ବୁଡ଼ିବା ସ୍ଥିତିରେ କି ବିଜେଡି ଡଙ୍ଗା? ଦଳ ଛାଡ଼ିଲେ ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ଭାସ୍କର ରାଓ। ବିଜୁଙ୍କ ନାଁରେ ଗଢ଼ିଲେ ନୂଆ ମଞ୍ଚ। ପୂର୍ବତନ ମନ୍ତ୍ରୀ ହିମିରିକା ବି ତୁଟାଇଲେ ସମ୍ପର୍କ। ଛେଗୁଲେଇ ତଥାଗତ କହିଲେ, ଏ ଦଳର ଗଲାଣି ଏକ୍ସପାୟରି ଡେଟ୍। ବିଜେଡି କହୁଛି ଦଳ ମଜବୁତ। ହଷ୍ଟେଲରୁ ଅଣଛାତ୍ର ବିଦା ସତ୍ତ୍ୱେ ଅଶାନ୍ତ ବାଣୀବିହାର କ୍ୟାମ୍ପସ। ଭିସିଙ୍କୁ ଘେରିଲେ ନୂଆ ପୁରୁଣା ଛାତ୍ର ଗୋଷ୍ଠୀ। ବସ୍ତି ଉଚ୍ଛେଦ ସହିତ ଭଡ଼ାଟିଆ ରହୁଥିବା କ୍ୱାର୍ଟର୍ସକୁ ନିଶାମୁକ୍ତ ଅନୁଷ୍ଠାନ ପାଇଁ ବି କଲେ ଦାବି। କର୍ତ୍ତୃପକ୍ଷ କହିଲେ, କ୍ଲିନ୍ ହେବ କ୍ୟାମ୍ପସ। ଏଫ୍ଏମ୍ ଛାତ୍ରୀ ଆତ୍ମଦାହ ମାମଲାରେ ହେଲା ଚାର୍ଜସିଟ୍। ଏସ୍ଡିଜେଏମ୍ କୋର୍ଟରେ 349 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। 120 ଜଣଙ୍କର ହୋଇଛି ସାକ୍ଷ୍ୟ ଗ୍ରହଣ। ଜୁଲାଇ 15ରେ ଭୁବନେଶ୍ୱର ଏମ୍ସରେ ଆଖି ବୁଜିଥିଲେ ପୀଡ଼ିତା। ଘରୋଇ ହିଂସାର ନୂଆ କାରଣ ମୋବାଇଲ୍ସରେ ରିଲ୍ସ ନିଶା। ସୋସିଆଲ ମିଡିଆ ଇନକମ୍ କିମିଆରୁ ବଢୁଛି ଶାଶୁ ବୋହୂ କଳି। ଦୂରେଇ ରହିବାକୁ ଅପିଲ କଲେ ଡେପୁଟି ସିଏମ୍ ପ୍ରଭାତୀ। କେବଳ 2024ରେ ରାଜ୍ୟରେ ରୁଜୁ ହୋଇଛି 9731 ମାମଲା।